କୋଉଠି ଗାଁଟା କୋଉଠି?
ମାଂସ ବଢ଼ିକି ବନ୍ଦ କରିଛି। ଯଦି କମ୍ ଲାଗିଲା ବାହାର ଲକେଟ୍ ପକାନ୍ତୁ।
ପୁରୀ ଆସନ୍ତୁ, ତାପରେ ଫୋନ୍ କରିବେ ହେଲା।
ସିଧା ଏବେ ଦେଖିଲେ ଅଣ୍ଟା କେମିତି ଲାଗୁଛି? ଗୋଡ଼ କେମିତି ଲାଗୁଛି? ଦେଖନ୍ତୁ, ଆଗ କଥା ଏବେ ଦେଖନ୍ତୁ।
8:30, ରାତି 8:30ରେ ଫୋନ୍ କରିବେ। ନାଇଁ, ଝାଡ଼ିବା ପାଇଁ କିଛି ନାହିଁ। ତମେ ରାତିରେ କଣ ତମେ ଆସି ଦେଖା କଲନି ଆସିକି। ଗାଡ଼ି ଭଡ଼ା କରିବନି ଆଉ ଦେହ କେମିତି ଭଲ ହବ? ହଁ, ଯାହା କଣ ହେଇଛି ତମର? ସବୁ ରୋଗ କଣ ହେଇଛି ତମର? ହୁଁ, ବାହାରିଲା ସେଗୁଡ଼ା ଫୋନ୍ କର, ତମେ ଦେଖା କର ଆସିକି ହେଲା।
ଛିଡ଼ା।
ବସ, ଛୋଟ ପିଲା ସାଇଡ୍ ଦିଅ, ମୁଁ ଦେଖିବି କାହାକୁ ଆଗ ଛାଡ଼ି ପଛ। ମଉସା, ଭିତରୁ ବସନ୍ତୁ, ଟିକେ ବାଟଟା ଛାଡ଼ନ୍ତୁ ନହେଲେ। ସିଏ ଆଇଲେ ପଛରେ ବସିବେ, ଆଉ କିଛି ହେଇପାରିବନି। ହଁ, ସମୁଦ୍ର ଛଡ଼ା ହବ, ଟିକେଟ କାଟିବେ, ଦେଖିବେ।
इसका भी अच्छा हो। अब्बा को रहो, पहले देख लेंगे टिकट। पापा।
ତମେ କୁଆଡ଼େ ଆଡ଼େ?
ବାବା, ଆପଣଙ୍କ ନାଁ କ'ଣ?
ଖଗେଶ୍ବର ଦାସ।
ଟିକେ ଆଡ୍ରେସ୍ କହିବେ ଟିକେ?
ଗୋପାଳପୁର, ଆଉଟପୋଷ୍ଟ ଗୋପାଳପୁର। ମୁଁ ବାବାଙ୍କ ପାଖକୁ ଆସି ତାଙ୍କ ଦିବ୍ୟ ଶକ୍ତି ବଳରେ ଏବଂ ଯେଉଁ ଭାଗବତ ଲେଖୁଛି କାହାଣୀ ଯେ ମୂଳ ଅଟଇ ମୂଳ ମୁଟ ମୂଳ ଅଟଇ ବିଶ୍ୱାସ, କହିଲେ ଜଗନ୍ନାଥ ଦାସ। ସାଧୁ ସନ୍ଥ ଯେଉଁମାନେ ଅଛନ୍ତି, ସେମାନେ ବିଶ୍ୱାସକୁ ପୁରାପୁରି ସମ୍ପୂର୍ଣ୍ଣ ରୂପେ ଉପଭୋଗ କରନ୍ତି। ବାବାଙ୍କର ଦିବ୍ୟ ଶକ୍ତି ନିଶ୍ଚିତ ଅଛି, ହାତ ମାଇଲେ ଭଲ।
ଆପଣଙ୍କ ପାଖରେ ତ ହାତ ମାରିନାହାନ୍ତି ବାବା।
ନାଇଁ।
ଆପଣଙ୍କର କ'ଣ ହଉଥିଲା, ଆପଣ କେମିତି ଭଲ ହେଇଛନ୍ତି ଟିକେ କହିଦେବେ ଟିକେ।
ମୋର ବ୍ଲଡ଼ ପରିସ୍ରା ହେଉଥିଲା ପ୍ରବଳ ସବୁଦିନ, ତେଣୁ ବୋଧେ ଡେଥ୍ ହେଇଯିବା କଥା 2 ମାସ ମାସକରେ। କିନ୍ତୁ ବାବାଙ୍କର ଦର୍ଶନ ପାଇବା ପରେ ମୋର ଆଉ ସେସବୁ ନାହିଁ। ମୁଁ ଶକ୍ତି ପାଇପାରୁଛି। ଆପଣା ଛାଏଁ କେବଳ ବାବାଙ୍କୁ ରାତି ଦିନ ଜପ କରୁଛି। ହେ ଆରତତ୍ରାଣ ବାବା, ଫେର ମୋ କଷଣ, ମୁଁ ଶକ୍ତି ବଳରେ ଆପଣଙ୍କର କିଛି କରିପାରେ।
ଆପଣଙ୍କୁ ଶୁଣୁଥିଲି କ'ଣ ବାବାଙ୍କର ମେଳା କରୁଛନ୍ତି?
ହଁ, ବାବାଙ୍କର ମେଳା ଯେଉଁ ଦୁଇ ଚାରି ଲୋକ ବସିଛି, କୀର୍ତ୍ତନ ଟିକେ ଭଜନ କରି ହଁ, ମୁଁ ଖୋଳ ଫୋଳ ବଜାଏ, ତବଲା ଫବଲା ବଜାଏ, ହାରମୋନିୟମ ବଜାଏ। ତେଣୁ ବାବାଙ୍କର ନାଁକୁ, ଗୁଣଗାନକୁ ସବୁବେଳେ ହିଁ ଗାନ କରୁଛି।
ଆପଣ ସାର୍ ଯେଉଁ ମାତା ଆସୁଥିଲେ, ତାଙ୍କ ବିଷୟରେ ଟିକେ କଣ କହିବେ?
ସେ ବିଲକୁଲ ଚାଲିପାରୁନଥିଲା, କଥା କହିପାରୁନଥିଲା, ଉଠି ନଥିଲା। ତେଣୁ ମୁଁ ଭୁବନେଶ୍ୱରରେ ସାକ୍ଷାତ କରିବାରୁ ସବୁକିଛି ପାଇପାରିଲି।
ଏ ମାତା ଭିତରୁ କିଏ?
ଏଇ ମାତା।
ହଁ।
କହୁନାହାନ୍ତି, କ'ଣ ହେଲା କୁହନ୍ତୁ।
ହଁ, ଆଉ ଟିକେ କୁହନ୍ତୁ।
ଏ ମାତାଙ୍କର ଗ୍ୟାସ୍ ପ୍ରବଳ। ସବୁବେଳେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଥିଲେ, କିନ୍ତୁ ବର୍ତ୍ତମାନ ଯାଉ ବହୁତ କମିଯାଇଛି, ଯେଉଁଟାକି 70% ହେଉଛି, ଆଉ ଅଧିକା ହେଇପାରୁ ନାହିଁ। ଆମେ ତ ଖାସ୍ ଦର୍ଶନରେ ରହିଛୁ ଆଉ।
ଏ ପୃଥିବୀରେ ଦୈବୀ ଶକ୍ତି ଅଛି ବୋଲି?
ଆଜ୍ଞା, ନିଶ୍ଚିତ।
ଏଇ ଯୋଉ ରୋଗୀମାନେ ଆସିଛନ୍ତି, ତାଙ୍କୁ କଣ କହିବେ ଆପଣ?
ମୁଁ କହିବା କଥା, ଯେଉଁ ରୋଗୀମାନେ ଆସୁଛନ୍ତି, ଆସକ୍ତି ପ୍ରକାଶ କରି ବାବାଙ୍କର ଦୈବୀ ଶକ୍ତିକି ଗ୍ରହଣ କରିବାକୁ ହେଲେ ସେମାନେ ଧୈର୍ଯ୍ୟ ସହକାରେ ବସି ରହିବା ହିଁ ଦରକାର। ବସି ରହିଲେ ସେ ଦିବ୍ୟ ଶକ୍ତି ନିଶ୍ଚିତ ସେମାନେ ପାଇପାରିବେ। ଏଠି ଇଞ୍ଜେକ୍ସନ୍ ନାହିଁ ନା ମେଡ଼ିସିନ ନାହିଁ ନା ଏଠି କିଛି ଗୁଣି ଗାରେଡ଼ି ନାହିଁ।
ଧନ୍ୟବାଦ। ଜୈନର କଣ ଅଦର ନା କଣ? ଜୈନ ଅଫ ଅଦର, ଜୈନ ଫ୍ୟାମିଲି।
କାଲି ଆସିକି କାଲି 10ଟା ଭିତରେ ପହଞ୍ଚନ୍ତୁ, ହେଲା। ବୁଝିପାରିଲେ? ହଁ, ପେସେଣ୍ଟକୁ ନେଇକି ଆସିବେ, ହେଲା।